ଭଦ୍ରକରେ ଯୋଉ ଇଣ୍ଡୋର ଷ୍ଟାଡିୟମଟି ହେଇଛି, ଯୋଉ 12 କୋଟି ଇଣ୍ଡୋର ଷ୍ଟାଡିୟମଟି ହେଇକି ଅଛି, ତାକୁ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ ନାହିଁ। ଆପଣମାନେ ଦେଖିଥିବେ, ଯୋଉ ଉଦ୍ଘାଟନ ଲିଷ୍ଟରେ ଭଦ୍ରକର ଯୁବପିଢି ମାନଙ୍କ ପାଇଁ, ଯୁବକ ଖେଳ ପ୍ରେମୀ ମାନଙ୍କ ପାଇଁ ତାକୁ ଉଦ୍ଘାଟନ କରିନାହାନ୍ତି। ତା ସହିତ ମହାବୀର ପଡ଼ିଆ ଆପଣ ଜାଣିଥିବେ, ତାକୁ 6.5 କୋଟି ଟଙ୍କା ଆମ ସମୟରେ ମୁଁ ଦେଇଥିଲି, ଟେଣ୍ଡର ହେଇଥିଲା, ଓଡ଼ିଶା ପୋଲିସ ହାଉସିଂ ବୋର୍ଡ ତାକୁ ନେଇଥିଲା, କାମ କରିଥିଲା, କାମ ଆରମ୍ଭ କରିଥିଲା। ଦୁଃଖ ପରିତାପର ବିଷୟ, ସେ ପଇସାକୁ ଏ ରାଜ୍ୟ ସରକାର ଫେରେଇ ନେଇ ଯାଇଛନ୍ତି 6.5 କୋଟି ଟଙ୍କା କାମ ହେଲା ପରେ। ତ ପୁଣା ବଜାର ଅଞ୍ଚଳ ମହାବୀର ପଡ଼ିଆରେ ଯୋଉ 6.5 କୋଟି ଟଙ୍କା ଦିଆହେଇଥିଲା ଯୁବକମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆସିବା ପାଇଁ, ତାକୁ ମଧ୍ୟ ୱିଡ୍ର କରିନେଇଛନ୍ତି। ଆହୁରି ଦୁଃଖ କଥା, ଯୋଉ ବାଗୁରାଇ ଠାରେ 12 କୋଟି ଟଙ୍କା ସୁଇମିଂ ପୁଲ, ତା କାମ ଏପର୍ଯ୍ୟନ୍ତ ହଉନାହିଁ। ଗୋଟେ 12 କୋଟି ଟଙ୍କା ଆଥଲେଟିକ୍ ଟ୍ରାକ୍, ତା କାମ ମଧ୍ୟ ହଉନାହିଁ। ଭଦ୍ରକ ଜିଲ୍ଲାର କ୍ରୀଡ଼ା ପ୍ରେମୀ ଯୁବକମାନଙ୍କୁ ଯୋଉ ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆମ ସରକାର ଯୋଉ ପଇସା ଦେଇଥିଲା 50 କୋଟି ଟଙ୍କା ପାଖାପାଖି, ତାକୁ ଏମାନେ ୟୁଟିଲାଇଜେସନ କରୁନାହାନ୍ତି ଏବଂ ଭବିଷ୍ୟତରେ ଯୁବପିଢ଼ି ମାନଙ୍କୁ ଅନ୍ଧାରରେ ପେଲି ଦେବା ପାଇଁ ଏ ସରକାର ଯୋଉ ସୁଚିନ୍ତିତ ଯୋଜନା କରିଛନ୍ତି, ତାର ଉଚିତ ଜବାବ ଭଦ୍ରକବାସୀ ନିଶ୍ଚିତ ଦେବେ।